କହ, କହିଦେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଧ୍ୟା। ମୁଁ ଆଜି ମୋ ମାମାର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ମୁଁ ଗାଧେଇ ପାଧେଇ ରେଡ଼ି ହେଇକିନା ଶୋଇଛି। ମୋ ମାମା ଏବେ ଯିବ, ଯାଇକି ଲୋଛେଇ କରିବ। କହିଦେ, କହ, କହ, କହୁନୁ, ରହିଗଲୁ। କହ, ରହିଗଲୁ କ'ଣ? କହୁନୁ, କହ। ହଉ, ବାଏ ବାଏ। ତମେ ମାନେ ଯାଅ, ମୋ ମାମା ଲୁଛେଇ କଲି ଦେଖିବ, ଆଉ ମୁଁ ଏଇଠି ଶୋଇଛି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁ ବସେଇ ଭାତ କରିସାରିଲେଣି, ଆଉ ଆଜି ଆଳୁ ଆମ୍ବୁଲ ଝୋଳ କରିବି। ଆଳୁକୁ ସିଝିବା ପାଇଁ ପ୍ରେସରରେ ଥୋଇ ଦେଇଛି। ଆଉ ଏଇଠି ଦେଖନ୍ତୁ ମସଲା ଦେଖନ୍ତୁ, ଟିକେ ପିଆଜ ଆଉ ଜିରା, ଯେଉଁ ସୋରିଷ, ଗୋଟା ସୋରିଷ, କଳା ସୋରିଷ ଆଉ ହଳଦିଆ ସୋରିଷ, ଆଉ ଟିକେ ରସୁଣ ଆଉ ଲଙ୍କା, ଶୁଖିଲା ଲଙ୍କା ଦେଇଛି। ଆଉ ଟିକେ ପିଆଜ ପକେଇଛି ଆଉ ଟିକେ ଅଦା ବି ପକେଇଛି। ଏଟାକୁ ନେଇ ମସଲା କରିକି ଆଣିବି। ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଆଣିକି ତାପରେ କରିବା। ଆଉ ଆସନ୍ତୁ। ସାଙ୍ଗମାନେ, ବାଟିକି ନେଇ ଆସିଲି। ଆଉ ଏଇ ରୋଷେଇ ଘରେ ଚାର୍ଜିଂ ପଏଣ୍ଟ ନାହିଁ ତ, ଯେଉଁ ସେ ପଏଣ୍ଟଟା ଯେଉଁ ଅଛି, ଏଇଠି ଦେଖନ୍ତୁ ପଏଣ୍ଟଟା ଅଛି, ସେ ପଏଣ୍ଟଟା ଖରାପ ହେଇ, ତାପରେ ଗ୍ୟାସ୍ ବି ପାଖରେ, ଗ୍ୟାସ୍ ପାଖରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଭଲ ହେବନି ବୋଲି ମୁଁ ନେଇକି ସେପଟ ରୁମ୍ରେ ସବୁବେଳେ କରିକି ଆଣେ। ହଁ ସାଙ୍ଗମାନେ, ଏଇଥିରେ ଯେଉଁ ମସଲାରେ ଯେଉଁ ଆମର ଟମାଟୋ ଗୋଟେ ପକେଇକି ବି ଗ୍ରାଇଣ୍ଡିଙ୍ଗ କରିଦେଲି। ଟମାଟୋ ଗୋଟେ କରିଦେଲେ କାହିଁକିନା ଆମ୍ବୁଲ ପଡ଼ିବ, ଆଉ ଗୋଟେ ଛୋଟ ଟମାଟର ପକେଇ ଦେଇଛି। ମସଲା ହେଇଗଲା ପୁରା ବଢ଼ିଆ। ଆଳୁ ସିଝିଗଲେ ତରକାରୀ ଆରମ୍ଭ କରିବା। ଆଳୁ ପୁରା ସିଝି ଯାଇଥିବ। ସାଙ୍ଗମାନେ, ସେଦିନ ଯେଉଁ ଆପଣମାନଙ୍କୁ କହିଥିଲି ଯେ ଯେଉଁ କୁଣ୍ଡରେ ସୋରିଷ ମଞ୍ଜି କିଛି ପଡ଼ିଯାଇଥିଲା, ଗଛ ହେଇଥିଲା, ମୁଁ ଏତିକି ଆଣିଥିଲି, ଯେଉଁ ଏତିକି ଦେଖେଇଥିଲି ସେଦିନ। ଦେଖନ୍ତୁ କେତେ ବାହାରିଛି, କେତେ ବାହାରିଛି ଦେଖନ୍ତୁ। ଏତିକି ବାହାରିଛି, ଆହୁରି ବି ଅଛି, ସେ ଶୁଖି ନାହିଁ, କଞ୍ଚା କଞ୍ଚା ଅଛି। ଆଉ ଏତିକି ଆକୁ ନେଇ ଏତିକି ଖରାରେ ଥୋଇ ଦେଇକିନା ଆସିବ। ଶୁଖି ଯାଇଛି, ଆଉ ଟିକେ ଖରାରେ ଦେଇଦେବା। ଆଉ ଏଇଭଳିଆ ଯେଉଁ ମାନେ କୁଣ୍ଡରେ ଉଠିକିନା ହେଇଛି, ବହୁତ ଖୁସି ଲାଗୁଛି ଦେଖିଲା ବେଳକୁ। ଏତେ ମିନିମମ୍ ଏତେ 50 ଖଣ୍ଡ ସୋରିଷ ବାହାରିବ, 50 ଖଣ୍ଡ ସୋରିଷ ବାହାରିବ। ଆମେ ଚାଲ ନେଇକି ଛତକୁ ଟିକେ ଥୋଇ ଦେଇକିନା ଆସିବା। ସାଙ୍ଗମାନେ, ନେଇଯିବା ଛାତ ଉପରେ ଟିକେ ଶୁଖେଇକିନା ଆସିବା ତାକୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଶୁଖେଇଦେଲି ଛାତରେ। ଶୁଖେଇ ଦେଇକି ଛାତ ଉପରେ ଆଇଲି। ଏଇଠି ଆମର ଗୋଟେ ଉପରେ ପୁରା ବଡ଼ ଛାତ ଅଛି, ଏଇଠି ଗୋଟେ ଛୋଟ ଛାତ ଅଛି। ଶୁଖେଇ ଦେଇକି ପଳେଇ ଆସିଲି। ସେପଟରେ ଆଳୁ ସିଝିଗଲାଣି, ଏବେ ତରକାରୀ କରିବା ଆଳୁ ଆମ୍ବୁଲ ଝୋଳ। ସାଙ୍ଗମାନେ, ଆଳୁ ଆମ୍ବୁଲ ଝୋଳ କାହାକୁ ଭଲ ଲାଗେ? ବଢ଼ିଆ ଲାଗେ, ଟେଷ୍ଟି। ମୋର ସବୁ ଗାଁ ଖାଇବା, ମାନେ ଗାଁରେ ଯେଉଁଗୁଡ଼ା ସବୁ ମାନେ ରୋଷେଇ ହୁଏ, ଗାଁ ଷ୍ଟାଇଲରେ ସବୁ, ଏଇସବୁ ଜିନିଷ ତ ଗାଁରେ ହିଁ ହୁଏ। ଆଉ ଏଠି କ'ଣ ସହର ଘରେ କ'ଣ ଏମିତି ହୁଏ? ସହରରେ ତ ସବୁବେଳେ ଛତୁ, ପନିର ଏଇଗୁଡ଼ା ସବୁ ହେଉଥିବ, ମାନେ ଯେଉଁ ଭେଜ୍ ବାରରେ। କିନ୍ତୁ ଗାଁରେ ସବୁ ଏଇଭଳିଆ ରୋଷେଇ ହୁଏ, ଆଳୁ ଆମ୍ବୁଲ ଝୋଳ, ବଡ଼ି ଆଳୁ ଝୋଳ, ଲାଉଡଙ୍କ ତରକାରୀ, ଲାଉ ଶାଗ ମୁଗ ସବୁ ଗାଁରେ ହିଁ ହୁଏ। ଇଏ ସହରରେ କ'ଣ ମାନେ କରନ୍ତି ଯେ ସେ ଖାଲି ଡାଲମା ଆଉ ସେମିତି ନା। ଆଉ ମୋତେ ସବୁ ଗାଁ ଜିନିଷ ପସନ୍ଦ। ଆଉ ମୁଁ ସେଥିପାଇଁ ସବୁ ଯେତେବେଳେ ମାନେ ଗାଁରେ ଯେଉଁ ସବୁ ଖାଇଥିଲି, ସେଇଟା ସବୁ ମନେ ପଡ଼ିଯାଏ। ଯେତେବେଳେ ମୁଁ ରୋଷେଇ କରୁଛି, ଏବେ ଧୀରେ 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 ଗୋଟେ ଗୋଟେ କରୁଛି। ଆଉ କ'ଣ ସାଙ୍ଗମାନେ, ଚାଲନ୍ତୁ ଯିବା କରିବା ଆମର ଗାଁ ଷ୍ଟାଇଲରେ ଆମ୍ବୁଲ ଆଳୁ ଝୋଳ। ଆମ୍ବୁଲ ଆଳୁ ଝୋଳ ଦେଖନ୍ତୁ, ଆମ୍ବୁଲ ଆଳୁ ଝୋଳ ପାଇଁ ଦେଖ କିଛି ମସଲା ଦରକାର ନାହିଁ। ମସଲା ତ ବାଟିଦେଲି, ଦେଖେଇଲି। ଖାଲି ଦେଖନ୍ତୁ ଆମ୍ବୁଲ ଆଉ ଅଳ୍ପ ଟିକେ ପିଆଜ, ଗୋଟେ ଛୋଟ ପିଆଜ କାଟିଛି। ଆଉ ଏଇଠି ଦେଖନ୍ତୁ, ଆଳୁ ପୁରା ସିଝିକି ରେଡ଼ି। ଏବେ ଆଳୁକୁ ଚୋପା ଛଡ଼େଇଦେବା ଆଉ ଆରମ୍ଭ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଳୁ ଆମ୍ବୁଲ ଝୋଳ। ସାଙ୍ଗମାନେ, ଏଇଟା କ'ଣ, ଏଇ ଜିନିଷଟା କ'ଣ ଜାଣିଛନ୍ତି ଆପଣମାନେ? ଏଇଟା ଆମର ଆଳୁ ବାତରା। ଆମର ମାନେ ଆମ ଗାଁରେ ଆଗ ଆଳୁ ବାତରା କହନ୍ତି, ଯୋଉଟା ଆମର ମାନେ ଯୋଉ ମାଟି ଆଳୁ, ଯୋଉ ଖମ୍ବ ଆଳୁ ଯୋଉଟା, ସେଇ ଆଳୁର ମାନେ ସେଟା ତ ମୂଳର ହେଇଥାଏ, ତଳେ ହେଇଥାଏ, ମାଟି ତଳେ ହେଇଥାଏ। ତାର ଯୋଉ ପତ୍ର ହେଇଥାଏ ଉପରେ, ତା ଉପରେ ହିଁ ଏଇଟା ହୁଏ। ଏଇଟା ତାରି ଉପରେ ହେଇଥିବ, ଯୋଉ ତା ଡାଳରେ ସବୁ ଓହଳିଥିବ ଏଇଟା ହେଇନି। ଆଉ ଏଇଟାକୁ ସାଙ୍ଗମାନେ ଆମେ କ'ଣ କରୁନା, ଛୋଟବେଳେ ଯୋଉ ଏଇଟାକୁ ପୋଡ଼ିକିନା ଖାଉ ଚୁଲିରେ, ପୁରା ଆଳୁ ଭଳିଆ ଟିକେ ଟିକେ ଲାଗିବ, ବହୁତ ଟେଷ୍ଟି ଲାଗେ। ଆଉ ଏଠି ତ ଚୁଲି ନାହିଁ, ଆଉ ମାନେ ପୋଡ଼ି ହେଉନି। ମୁଁ ତାକୁ ପ୍ରେସରରେ, ମାନେ ପ୍ରେସରର ମାନେ ତା ସିଟିଟାକୁ ବାହାର କରିଦେଇକି, ମାନେ ଜଷ୍ଟ ଟିକେ ପାଣି ଦେଇକି ତା ଭିତରେ ଗୋଟେ ପୁରେଇ ଦେଇଛି ଜାଲି, ଆକୁ ଥୋଇକି ତା ଦେହରେ ତାକୁ ସିଝେଇ ସିଝେଇ କ'ଣ ସେଇଥିରେ ପୁରା ପୋଡ଼ା ଭଳିଆ ହେଇଯିବ। ଏଇଟା ମୋର ଭାରି ଫେଭରେଟ୍। ଏଗୁଡ଼ା କେତେ ଦିନ ଗାଁରୁ ଆସିଥିଲା, ବହୁତ କେତେ ଦିନ ରହିଲାଣି, ନହେଲେ ନଷ୍ଟ ହେଇକି ରହିକିନା ତାକୁ ଆଜି କରିବା। ସାଙ୍ଗମାନେ, ମୋତେ ପ୍ରେସର ମାରିବାକୁ ଭାରି କଷ୍ଟ। ସେଇଥିପାଇଁ ଆଜି ଆଳୁ ସିଝା ହେଇଛି ପ୍ରେସରରେ, ସେଇ ପ୍ରେସରରେ ତାକୁ କରି ବୋଲି କେତେ ନା ରଖିଥିଲି ମୁଁ, ହେ କିଏ ତାକୁ କରିବା, ସେଇଟା ଇଚ୍ଛା ହେଉନଥିଲା। ଆଜି ତ ପ୍ରେସର ଆଳୁ ଏମିତି ବି ମଜା ହେଇଥାନ୍ତା, ସେଥିରେ କରିଦେବି। ଆଉ ପୁରା ସିମ୍ କରିକିନା ଗ୍ୟାସ୍ ବସେଇଦେଲି, 10 ମିନିଟ୍ ଭିତରେ ହେଇଯିବ। ଆଗରୁ ବି ଥରେ କରିଥିଲି। ବସେଇଦେଲି। ଆଉ ଏପଟରେ ଯେଉଁ ତରକାରୀ ପାଇଁ ଆଳୁର ଚୋପା ଗୁଡ଼ା ଛଡ଼େଇଦିଏ। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ରକମ ଆଳୁ ପୁରା ଦେଖନ୍ତୁ, ନୂଆ ଆଳୁ ପୁରା ଚୋପା ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି, ବଢ଼ିଆ। ଦେଖନ୍ତୁ, ଚୋପା ଛଡ଼େଇ ଦେଇଛି। ଏବେ କରିବା। ଆଉ ଏଇଟା ତ ଆଳୁ ଆମ୍ବୁଲ ଝୋଳ ପୁରା ସହଜ, ସାଙ୍ଗେ ସାଙ୍ଗେ ହେଇଯିବ ଏଇଟା। ଖାଲି ଏଇଟା ତ ଆଳୁ ତ ସିଝା ହେଇଗଲା, ଖାଲି ମସଲାଟାକୁ କଷିକି ତା ଦେହରେ ଆଳୁକୁ ପକେଇ ଟିକେ କଷିଦେବା, ପାଣି ଦେଇଦେବା, ସରିଲା। ଆଉ କଣ ନା କଣ ସାଙ୍ଗମାନେ? ତେଲ ଗରମ ହେଇଗଲାଣି, ଯୋଉ ଏଥିରେ ଟିକେ ଫୁଟଣ ପକେଇଦେବା। ଫୁଟଣ ପିଆଜ ପକେଇକି ଭାଜିଦେବା। ଫୁଟଣ ବଢ଼ିଆ ରକମ ଫୁଟୁଛନ୍ତି, ଫୁଟି ସାରୁ ତାପରେ ପିଆଜ ପକେଇବା। ପିଆଜ ହେଇଗଲାଣି ସାଙ୍ଗମାନେ, ସେଥିରେ ପକେଇଦେବା ମସଲା। ଆଉ ମସଲାରେ ପକେଇଦେବା ଲୁଣ ଆଉ ହଳଦୀ। ଲଙ୍କା ତ ଶୁଖିଲା ଲଙ୍କା ପୁରା 5ଟା 6ଟା ବାଟି ଦେଇଛି, ଆଉ ପକେଇବି ଲଙ୍କା ଗୁଣ୍ଡ, ରାଗ ହେଇଯିବ। ଅଧିକ ରାଗ ହେଇଗଲେ ଭଲ ଲାଗେନି। ଏତେ ତ ଗୋଟେ ଛୋଟ ବାଟି ଦେଇଛି, ଛୋଟ ଟମାଟୋ, ଆଉ ଲୁଣ ପକେଇଦେଲି, ସେ ଟମାଟୋ ଯେଉଁ ଇଏ ସବୁ ମସଲା ପୁରା ଭଲସେ ହେଇଯାଉ। ତାପରେ ଲାଷ୍ଟକୁ ପଡ଼ିବ ତ ଆମର ଆମ୍ବୁଲ। ଆଉ ସାଙ୍ଗମାନେ ଦେଖନ୍ତୁ, ସେଇ ମସଲାରେ ଆଳୁକୁ ପକେଇକି କଷୁଛି, କାରଣ ଏ ସୋରିଷ ପଡ଼ିଛି ନା ମସଲା ଅଧିକା, ଖାଲି ତାକୁ ଫୁଟେଇଲେ ସେ ପିତା ଲାଗିବ। ସେଇଥିପାଇଁ ଆଳୁକୁ ପକେଇକି ସେଥିରେ କଷିଲେ ପିତା ଲାଗିବନି। ଆଉ ଆଳୁ ବି ଯେଉଁ ଆଉ ଟିକେ ଟିକେ ଇଏ ଥିବ ତା ଭିତରେ, ଆଳୁ ଭିତରକୁ ବି ଭଲ ମସଲା ଯିବ ସବୁ, ଆଉ କଷା ବି ହେଇଯିବ। ସେଥିରେ ଦେଇଦେବା ଖାଲି ପାଣି, ଆଉ ପାଣି ଦେଇଦେଲେ ଆମର ଆମ୍ବୁଲ ପାଣି ଦେଇଦେବା, ଫୁଟିଲେ ଆମ୍ବୁଲ ଦିଆହେବ। ଆଉ ନା କ'ଣ ସାଙ୍ଗମାନେ, ଏମିତି ସବୁ କରନ୍ତି ଆଳୁ ଆମ୍ବୁଲ ଝୋଳ। ଆଉ ଟିକେ ଟିକେ ହବ, ହେଇଗଲାଣି। ଆଉ ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ କେମିତି ଆମ୍ବୁଲ ଆଳୁ ଝୋଳ ଦେଖାଯାଉଛି। ଦେଖନ୍ତୁ, ପୁରା ଆମ୍ବୁଲ ଆଳୁ ପୁରା ବଢ଼ିଆ ଝୋଳ ହେଇଛି ପୁରା। ଆଉ ତାପରେ ଦେଖନ୍ତୁ, ରୋଷେଇ ଘର ପୁରା ସଫା କରିଦେଇଛି, କ୍ଲିନ୍ ପୁରା। ଆଉ ଏଇଠି ଥାଳି ଫାଳି ସବୁ ଧୋଇ ଦେଇଛି, ଆମ ପୁଅ ପାଇଁ ବାଢ଼ି ଦେବି ଏବେ। ଆଉ ଏଇଠି ଦେଖନ୍ତୁ, ସେଇ ଯେଉଁ ଆଳୁ ବାତରା ଯେଉଁ ତାକୁ ସେତେବେଳେ ତରକାରୀ କରିବି ବୋଲି ରଖିଦେଇଥିଲି, ଓହ୍ଲେଇ ଦେଇଥିଲି ଅଳ୍ପ କରିକିନା ଥୋଇଦେଲି। 10 ମିନିଟ୍ ଭିତରେ ଏଇଟା ହେଇଯିବ। ହଉ ସାଙ୍ଗମାନେ, ଚାଲନ୍ତୁ ଆମ ପୁଅକୁ ବାଢ଼ିକି ଦେଇଦେ, ଲେଟ୍ ବହୁତ ହେଲାଣି ଆଜି। ସାଙ୍ଗମାନେ, ତାର ପୁଅ ପାଇଁ ଏଇଠି ବାଢ଼ି ଦେଇଛି, ତାପରେ ଡାକିବି ଖାଇବ। ସେ ଝିଅକୁ ଧରିଛି ସେପଟରେ। ଯା ଖାଇବି ଯା। ଏଇଠି ଧରିଛି। ୟାର ତ ମୋବାଇଲ ନିଶା, ଆଉ ମୋବାଇଲ ଦିନ ରାତି ଗୋଟେ ପିଲା ସେ ମୋବାଇଲ ଟିପୁଛି, କେତେବେଳେ 5 ମିନିଟ୍ ମୋବାଇଲ ଛାଡ଼ିବାର ନାହିଁ। ଭଲ ଲାଗୁଛି? ଆରେ ଭଲ ଲାଗୁଛି? ତରକାରୀ ତ ପୁରା ଗରମ ଅଛି, ତୁ ଖାଇଲୁ କେମିତି ଜାଣିବୁ ସାଙ୍ଗେ ସାଙ୍ଗେ ଭଲ ଲାଗୁଛି? ଥଣ୍ଡା ହେଲାଣି ତରକାରୀ? ତରକାରୀ ଥଣ୍ଡା ହେଲାଣି? ହେଇନି, ଗରମ ଅଛି। ଲୁଣ ଠିକ୍ ହେଇଛି ଦେଖିନି। ଲୁଣ ଠିକ୍ ଅଛି? ଲୁଣ ଦେଇଛି, ସେଇ ତୋ ଭାତ ପାଖରେ ସାଇଡ଼ରେ ଲୁଣ ଦେଇଛି। କାଲି କହୁଥିଲା ସେ ଆଳୁ ଆମ୍ବୁଲ ଝୋଳ ଖାଇବ ବୋଲି, କାଲି ତ କରିନଥିଲି, ଆଜି କରିଦେଲି ଆଉ ଆଳୁ ଆମ୍ବୁଲ ଝୋଳ। ଆଉ ହଉ ଖାଇଦେ, ଖାଇଦେ ଜଲ୍ଦି ଜଲ୍ଦି, ତାପରେ ଆସିବୁ ଝିଅକୁ ଧରିବୁ। ଆଉ ଏଇ ମୋ ଝିଅ ଉଠି ଛାଇଲାନି, ଉଠି ଛାଇଲାନି ମୋ ମାମା। ଏ କିଏ କିରେ, କିଏ କିଏ ପିଲାଟି ଉଠି ପଡ଼ିଲ ତମେ ତ ତଳେ ଜମା ଶୋଉନ, ଭାଇ ଧରିବ ସେଇଠି ଶୋଇବୁ। ହଉ, ମୋ ଝିଅ ଉଠିଲାଣି। ଆଉ ସାଙ୍ଗମାନେ, ସେଇଟା ଯେଉଁ ଆପଣଙ୍କୁ ଯେଉଁ ଦେଖେଇଥିଲି ସେତେବେଳେ, ଏଇ ଯେଉଁ ଆଳୁ ବାତରା ଯେଉଁ ପ୍ରେସରରେ ବସେଇଥିଲି, ଦେଖନ୍ତୁ କେମିତି ହେଇଯାଇଛି। ଦେଖନ୍ତୁ, ପୁରା ଚୁଲିରେ ପୋଡ଼ିଲା ଭଳିଆ ହେଇଛି ନା, କେମିତି ଫାଟି ଯାଇଛି ଦେଖନ୍ତୁ। ଆଉ ଏଇଟାକୁ ଏମିତି ଖାଇବ ଛଡ଼େଇକିନା, ବଢ଼ିଆ ଟେଷ୍ଟ ଲାଗିବ। ଖାଇବୁ ଖାଇବୁ?
ଛଡ଼େଇକି ବନେଇକି ବାନେଇକି ଦେ।
ନ ଖା। ସାଙ୍ଗମାନେ, ଆମେ ଯେତେବେଳେ ଛୋଟ ହେଇଥିଲୁ ଏଇଭଳିଆ ଆକୁ ସବୁ ଏମିତି ପୋଡ଼ିକିନା ଖାଉ ଚୁଲିରେ, ଖରାବେଳେ ପୋଡ଼ି ଦଉ। ହଁ, ବଢ଼ିଆ ଟେଷ୍ଟ ଲାଗେ। ଏଟା ଆମର କୋଉ ଭଳିଆ ଟେଷ୍ଟ ଲାଗୁଛି କହିଲେ, ଯେଉଁ ସିଙ୍ଗଡ଼ା ଯେଉଁଭଳିଆ ଲାଗୁଛି, ପାଣି ସିଙ୍ଗଡ଼ା ଯେଉଁଭଳିଆ ଟେଷ୍ଟ, ସେଇଭଳିଆ ଟେଷ୍ଟ। ଆଉ ଗୋଟେ ହେଲା ଆମର କଇଁ ଫୁଲ ଯେଉଁ ତା ମୂଳଟାର ଯେଉଁ ଇଏଟା ଲାଗେ, ଯେଉଁଭଳିଆ ଲାଗେ, ସେଇଭଳିଆ ଟାଇପ୍ର ଲାଗୁଛି। ମୋ ଝିଅ ମୋତେ ଅନଉଛି, ମୋ ମାମା କ'ଣ କହୁଛି କାହାକୁ ସାଡ଼ୁ ଅନେଇକିନା। ବଢ଼ିଆ ଲାଗୁଛି ଟେଷ୍ଟ। ଖାଇବୁ? ଖାଇ ଖାଇ ମୋ ଝିଅ ଖାଇବ। ଆଉ ସାଙ୍ଗମାନେ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ଆପଣମାନେ ତ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଆଉ କିଛି ସବସ୍କ୍ରାଇବର ମୋର ବଢ଼ୁନାହାନ୍ତି, ସେଇ ଦିନରୁ ସେତିକି ହେଇକି ରହିଛନ୍ତି।
ହଉ ସାଙ୍ଗମାନେ, ବାଏ ବାଏ।